ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ, ଯାହାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଅପ୍ଟିକ୍ସର ଦୁଇଟି କ୍ଲାସ୍ ନେଇଥିଲେ। ଆଜି ହେଉଛି ତା'ର ଥାର୍ଡ଼ କ୍ଲାସ୍, ଯାହାକି ଆଜି ଅପ୍ଟିକ୍ସ କ୍ଲାସ୍ କମ୍ପ୍ଲିଟ୍ ହେବ। ଆଜି ରହିଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଠିକି କନସେପ୍ଟ ସହିତ ବହୁତ ରିଲେଟ୍ କରିଥାଏ, ଯେଉଁଠିକି ଆପଣ ଲେଖି ତ ଦିଅନ୍ତି, ବଟ୍ ଜିନିଷ ହେଉଛି କି ଏହାର କନସେପ୍ଟ ଟିକେ ଜାଣିବା ପାଇଁ ଡିଫିକଲ୍ଟ ହେଇଥାଏ, ଆଉ ଏହା ସହିତ ବହୁତ କୋଶ୍ଚିନ୍ ମଧ୍ୟ ଏହା ଉପରେ ଆସିଥାଏ। ତେବେ ଆଜି ଯେଉଁ ପାର୍ଟ ରହିଛି, ଥାର୍ଡ଼ ପାର୍ଟ ଅଫ୍ ଅପ୍ଟିକ୍ସରେ ଆମେ ପଢ଼ିବା କ'ଣ ନା ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍, ଏହା ସହିତ ଲେନ୍ସ ବିଷୟରେ ପଢ଼ିବା, କନକେଭ୍ ଲେନ୍ସ କ'ଣ, କନଭେକ୍ସ ଲେନ୍ସ କ'ଣ, ଏହାର ୟୁଜ୍ କେଉଁ କେଉଁ ଜାଗାରେ ହେଇଥାଏ, ଏହା ସହିତ ଏଇ ଲେନ୍ସ ସହିତ କେମିତି ହ୍ୟୁମାନ୍ ଆଇଜ୍ର ଡିଜିଜ୍ ରିଲେଟ୍ କରିଥାଏ, ଏଇ ବିଷୟରେ ଆଜି ଆମେ ଟପିକ୍ କମ୍ପ୍ଲିଟ୍ କରିବା, ଯାହାକି ଏହା ସହିତ ଅପ୍ଟିକ୍ସର ଯେଉଁ କ୍ଲାସ୍ ରହିଛି ଏହା ମଧ୍ୟ କମ୍ପ୍ଲିଟ୍ କରିବା। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା TIR ବା ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। TIR ଯାହାକୁ ମୁଁ କ'ଣ କହୁଛି? Total internal reflection. Total internal reflection. Total internal reflection କହିଲେ ଗୋଟିଏ ୱାର୍ଡ଼ ତା ସହିତ ରିଲେଟ୍ କରିଦେବେ, ତା ସହିତ ପୁରା ମନେ ରଖିଦେବେ। DR means total internal ରିଫ୍ଲେକ୍ସନ୍ରେ rare ମିଡ଼ିୟମରୁ କେବେ ବି ଡେନ୍ସର ମିଡ଼ିୟମକୁ ଯାଇପାରିବାନି। ଗୋଟିଏ କନସେପ୍ଟ ସେଇଠି ନିଶ୍ଚିନ୍ତ ଭାବେ ମନେ ରଖିବେ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କଥା ଆସୁଛି ମାନେ ଯାହାକି ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମକୁ ହିଁ ନିଶ୍ଚିନ୍ତ ଭାବେ କ'ଣ ଯାଉଥିବ? ରେ ଯାଉଥିବ, ଡେନ୍ସର ଟୁ ରେୟାର। ବୁଝିପାରିଲେ ଏବେ? ତେବେ ଏଇ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନକୁ ମୁଁ ଆପଣଙ୍କୁ ଆହୁରି ଭଲ ଭାବେ ବୁଝାଇ ଦେଉଛି ଯେ ଟୋଟାଲ ଇଣ୍ଟରନାଲ ଅଫ୍ ରିଫ୍ଲେକ୍ସନ୍ କ'ଣ। ତିନୋଟି କେସ୍ ନେଉଛି। ଫାର୍ଷ୍ଟ କେସ୍ରେ ଯାହାକି ଆପଣ ଜାଣିଥିବେ, ଯେମିତିକି ନର୍ମାଲ। ତାହେଲେ ଏଇ ଯେଉଁ ନର୍ମାଲ ଅଛି, ସପୋଜ ମୁଁ ଆପଣଙ୍କୁ କହିଛି ଯେ ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମକୁ ହିଁ ରିଲେଟ୍ କରିଥାଏ କିଏ ନା TIR। ତେବେ suppose this is your denser medium, this is your rarer medium. ବୁଝିଲେ ଏବେ? ତାହେଲେ ଇନସିଡେଣ୍ଟ ରେ ହିଟ୍ କଲା କେଉଁଠିକି ନା ଯେଉଁଠିକି ଗ୍ଲାସ୍କୁ। ତାହେଲେ ଡେନ୍ସର ମିଡ଼ିୟମରୁ, ଏଇଟା ହେଉଛି ଆପଣଙ୍କର ନର୍ମାଲ, ଡେନ୍ସର ମିଡ଼ିୟମରୁ ଯେତେବେଳେ କ'ଣ କରିଥାଏ, ରେୟରର ମିଡ଼ିୟମକୁ ଯାଇଥାଏ, ତାହେଲେ ସିଧା ଯିବା ପରିବର୍ତ୍ତେ କ'ଣ ହେଇଥାଏ ନା ଯେଉଁଠିକି ରେ କ'ଣ ହେଇଥାଏ, away from the normal, away from the normal, ନର୍ମାଲରୁ ଯାହାକୁ କ'ଣ ଆସିଥାଏ, ଆୱେ ଫ୍ରମ୍, ବେଶୀ ଡିଷ୍ଟାନ୍ସ ରହିଥାଏ। Case one. Case ଟୁରେ କ'ଣ କହିଲା? କେସ୍ ଟୁରେ କହିଲା ଏହା ହେଉଛି ଆପଣଙ୍କର ନର୍ମାଲ। ତେବେ ଯେଉଁ ଅବଜେକ୍ଟ ଅଛି ଏହାର ଯାହାକି ଇଣ୍ଟରନାଲ ରିଫ୍ଲେକ୍ସନ୍ ହେଉଛି, ମାନେ ମିନ୍ସ ଏଇ ଜାଗାରେ ଥିଲା, ଏଇ ପୋଜିସନରେ ମୁଁ ଆକୁ କ'ଣ କରିବି ନା ଆଉ ଟିକେ ଉପରକୁ ରଖିଦେବି, ମିନ୍ସ ମୁଭ୍ ଅପୱାର୍ଡ଼, ଟିକେ ଅପୱାର୍ଡ଼ ରଖିଦେଲି। ତେବେ ଯଦି ଏଇଟା ଡେନ୍ସର ମିଡ଼ିୟମ୍ ଅଛି, ଡେନ୍ସର ମିଡ଼ିୟମ୍ ଅଛି, ରେୟାର ମିଡ଼ିୟମକୁ ଗଲେ again away from the normal. ତାହେଲେ ଏଇ ଜାଗାରେ କ'ଣ ହେଇଥାଏ ନା ଏଇ ଯେଉଁ ରିଫ୍ରାକ୍ଟିଭ ରେ ଯେଉଁ କ୍ରିଏଟ୍ ହେଇଥାଏ, ଏହା ବେସ୍ ସହିତ ହିଁ ମିଶି ଯାଇଥାଏ। ଯେଉଁ ବେସ୍ ରହିଛି ଏଇ ବେସ୍ ସହିତ ହିଁ ମିଶି ଯାଇଥାଏ। କେଉଁଟା ବେସ୍ ଆଉ କେଉଁଟା ରେ ଯାହାକି ଆପଣ ଫାଇଣ୍ଡ ଆଉଟ୍ କରିପାରିବେନି। ତେଣୁ ଏଠି ନିଶ୍ଚିନ୍ତ ଭାବେ ଗୋଟେ ଆଙ୍ଗେଲ କ୍ରିଏଟ୍ ହେଉଛି, କିନ୍ତୁ ଏଇ ଜାଗାରେ ଆମେ କାହା ସହିତ ଆଙ୍ଗେଲ କ୍ରିଏଟ୍ କରିବା? ଯଦି ଆମେ ଇନସିଡେଣ୍ଟ ରେ ସହିତ ଆଙ୍ଗେଲ କ୍ରିଏଟ୍ କରିବା ତାହେଲେ ଏହା କେତେ ଡିଗ୍ରୀ ନା 90 ଡିଗ୍ରୀ। କିନ୍ତୁ ରେ ଆମେ ଜାଣିପାରୁନେ, ସିମିଲାର ପ୍ଲେନ୍ ସହିତ ରେ ହିଁ ରହିଛି। ତେବେ ଏହାକୁ କ'ଣ କୁହାଯାଏ ନା କ୍ରିଟିକାଲ ଆଙ୍ଗେଲ କୁହାଯାଏ। କ'ଣ କୁହାଯାଏ? କ୍ରିଟିକାଲ ଆଙ୍ଗେଲ କୁହାଯାଏ। କ୍ରିଟିକାଲ ଆଙ୍ଗେଲ 90 ଡିଗ୍ରୀ ରହିଲେ ୟାକୁ ଆମେ କ'ଣ କହୁଛେ ନା କ୍ରିଟିକାଲ ଆଙ୍ଗେଲ କହୁଛେ। ଯଦି ଆମେ କେସ୍ ଥାର୍ଡ଼କୁ ଯିବା ତାହେଲେ ଏଗେନ୍ ସେମିତି ରଖିଲି କ'ଣ ନା normal, again this is your denser medium. ତାହେଲେ ଡେନ୍ସର ମିଡ଼ିୟମରୁ ମୁଁ କ'ଣ କଲି ନା ଯେଉଁ ରେ ଅଛି ଆଉ ଟିକେ ଉପରକୁ ନେଇଗଲି, ମାନେ ଏଇ ଜାଗାରେ ରଖିଲି incident ray. This is also incident ray.
ତାହେଲେ ଇନସିଡେଣ୍ଟ ରେକୁ ମୁଁ ଆଉ ଟିକେ ଉପରକୁ ନେଲି, ଯାହାଦ୍ୱାରା କ'ଣ ହେଲା? ଯେଉଁ ରିଫ୍ରାକ୍ଟିଭ ରେ ରହିଛି, ନର୍ମାଲ ଠାରୁ କ'ଣ ହେଲା ନା ଆହୁରି ଅଧିକା ଆୱେ ଫ୍ରମ୍ the centre ରହିବ, ମିନ୍ସ କ୍ରିଟିକାଲ ଆଙ୍ଗେଲ ଠାରୁ ଯେଉଁଟାକି ରିଫ୍ରାକ୍ଟିଭ ରେ ଆସି ଏଇ ଜାଗାରେ ରହିବ। ବୁଝିପାରିଲେ? That is known as total internal reflection. Case ଥାର୍ଡକୁ ହିଁ କ'ଣ କୁହାଯାଇଥାଏ? Total internal reflection. ବୁଝିପାରିଲେ କ'ଣ କହିଲି? ଫାର୍ଷ୍ଟ କେସ୍ରେ ଦେଖିଲେ ଇନସିଡେଣ୍ଟ ରେ ସହିତ ଆୱେ ଫ୍ରମ୍ the normal ରହିଲା, ଯାହାକି ଡେନ୍ସରରୁ ରେୟରର ମିଡ଼ିୟମକୁ ଗଲା, ଆଙ୍ଗେଲ କ୍ରିଏଟ୍ ହେଲା। ସେକେଣ୍ଡ କେସ୍ରେ ଯେଉଁ ରିଫ୍ରାକ୍ଟିଭ ରେ ରହିଛି, ଏହା କାହା ସହିତ ନା ପ୍ଲେନ୍ ସହିତ ମିଶିଗଲା, ମିନ୍ସ ନର୍ମାଲ ସହିତ 90 ଡିଗ୍ରୀ କ୍ରିଏଟ୍ କଲା, ମିନ୍ସ ଏହାକୁ ଆମେ କ'ଣ କହିଲେ ନା କ୍ରିଟିକାଲ ଆଙ୍ଗେଲ କହିଲେ। ଏଠି ଯଦି ଆମେ ଦେଖିବା, ଯେଉଁ ରହିଛି ରିଫ୍ରାକ୍ଟିଭ ରେ କ୍ରିଟିକାଲ ଆଙ୍ଗେଲ ଲାର୍ଜ ହେଇଗଲା, ତେବେ ଏହା କେଉଁ ଆକ୍ସେସ୍କୁ ପଳେଇ ଆସିଲା ନା ଏଇ ଆକ୍ସେସ୍କୁ ପଳେଇ ଆସିଲା। ତେଣୁ ଏଇଭଳି ଯେଉଁ ପରିସ୍ଥିତି କ୍ରିଏଟ୍ ହେଲା ବା ଏଇ ଯେଉଁ ଇନସିଡେଣ୍ଟ ରେ ଆଉ ରିଫ୍ରାକ୍ଟିଭ ରେ ଏଇ ରିଲେସନକୁ ଆମେ କ'ଣ କହିଥାଉ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ବୁଝିପାରିଲେ? ତେବେ ଏଇ କେସ୍ରୁ ଆସେ, ଯାହାକି ବହୁତ ଥର କୋଶ୍ଚିନ୍ରେ ମଧ୍ୟ ପଡ଼ିଛି। ତାହେଲେ ଏହାର ଏକ୍ଜାମ୍ପଲ୍ ଯଦି ଆମେ କହିପାରିବା, ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ନେଇପାରିବା, ଯାହାକି ଡାଇମଣ୍ଡ। ଡାଇମଣ୍ଡରେ ଯଦି ଆମେ ଦେଖିବା, ଯେଉଁ ରିଫ୍ଲେକ୍ସନ୍ ହେଇଥାଏ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତେବେ ବହୁତ ଥର କୋଶ୍ଚିନ୍ ଆସିଛି, ଯାହାକି ମିରେଜ୍। ମିରେଜ୍ ଆପଣ ଜାଣିଥିବେ, ଯାହାକି ପର୍ବତ ଅଞ୍ଚଳ ବା ପାହାଡ଼ ଅଞ୍ଚଳରେ ଦେଖାଯାଇଥାଏ ମିରେଜ୍, ଯାହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ମରିଚିକା ବୋଲି କହିଥାଉ। ମିରେଜ୍ ବା ମରିଚିକା ବୋଲି କହିଥାଉ। ମିରେଜ୍ ଯାହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ମରିଚିକା। ତେବେ ମିରେଜ୍ କ'ଣ? ଏ ଯେଉଁ ମିରେଜ୍ ଫର୍ମେସନ୍ ହେବା କାହା ଉପରେ ଡିପେଣ୍ଡ କରିଥାଏ? Reflection, refraction, total internal reflection, none of these. Your answer will be total internal reflection. Answer ଜାଣିଗଲେ, ବଟ୍ ମୁଁ ଆପଣଙ୍କୁ କନସେପ୍ଟ କ୍ଲିୟର କରିଦେଉଛି। ପର୍ବତ ଅଞ୍ଚଳରେ ସପୋଜ ଆପଣ ଯାଇକରି ପହଞ୍ଚନ୍ତି ମିରେଜ୍ ଦେଖିବା ପାଇଁ, ଓକେ, ଫାଇନ୍। ତେବେ ଯେଉଁ ପର୍ବତ ଅଞ୍ଚଳ ବା ଯେଉଁ ପାହାଡ଼ ଅଞ୍ଚଳ ବା ମରୁଭୂମି ଅଞ୍ଚଳ, ସରି, ମୁଁ ପର୍ବତ କହୁଛି, this desert area, ମରିଚିକା ଯେଉଁଟାକି ଡେଜର୍ଟ ଏରିଆରେ, ଡେଜର୍ଟ ଏରିଆ ଯାହାକି ସ୍ୟାଣ୍ଡ ରହିଛି, ଫୁଲ୍ଲି ସ୍ୟାଣ୍ଡ। ତେବେ ଏଇ ଯେଉଁ ପ୍ଲେନ୍ ରହିଛି, ଏଇ ପ୍ଲେନ୍ରେ ଯାହାକି କ'ଣ ପଡ଼ୁଛି ନା ସୂର୍ଯ୍ୟ କିରଣ ପଡ଼ୁଛି କି ନାହିଁ? ନିଶ୍ଚିତ ଭାବେ ପଡ଼ୁଛି। ତାହେଲେ ଏଇ ଜାଗାରେ ଗୋଟେ ଯେଉଁଟାକି ଟ୍ରି କରିଦେଲି, ବେସିକାଲି ଯାହାକି ପାମ୍ ଟ୍ରି, ଏସବୁ ଟ୍ରି ଥାଏ କେଉଁ ଜାଗାରେ ନା ଯେଉଁଠିକି ଡେଜର୍ଟ ଏରିଆରେ। ତେବେ ଯଦି ମୁଁ ଲ୍ୟାଣ୍ଡ କଥା ଦେଖିବି, ଲ୍ୟାଣ୍ଡ ସହିତ ଏଇ ଲେୟାର ପର୍ଯ୍ୟନ୍ତ ମୁଁ ଆକୁ କେତୋଟି ଲେୟାରରେ ଡିଭାଇଡ଼ କରିଦେଉଛି, କେତୋଟି ଲେୟାରରେ ଡିଭାଇଡ଼ କରିଦେଉଛି। ତେବେ ମୋତେ ଫାଷ୍ଟ କୁହନ୍ତୁ, ଏଇ ଯେଉଁ ପ୍ଲେନ୍ ରହିଛି, ଏଇ ଜାଗାରେ ହିଟ୍ ଅଧିକା ନା କମ୍? ହିଟ୍ ଅଧିକା ନା କମ୍? ହିଟ୍ ନିଶ୍ଚିନ୍ତ ଭାବେ ଏଇ ଜାଗାରେ କ'ଣ ଅଧିକ। ବୁଝିପାରିଲେ? ଏଇ ଜାଗାରେ ଟିକେ ଲେସ୍, ଏଇଠି ଜାଗାରେ ପୁରା ଲୋଏଷ୍ଟ। ମାନେ ଆଜ୍ କମ୍ପେୟାର ଟୁ ମୁଁ ତିନୋଟି କେସ୍, ମୁଁ ତା ଉପର କେସ୍କୁ ଯାଉନି, ଏଇ ତିନୋଟି କେସ୍ କଥା କହୁଛି। ଏଇ ଜାଗାରେ କ'ଣ ନା ମୋର୍, ଏଇ ଜାଗାରେ ଲେସ୍, ଏଇ ଜାଗାରେ ଲୋଏଷ୍ଟ। ତାହେଲେ ମୁଁ ଆପଣଙ୍କୁ ବାରମ୍ବାର ଫିଜିକ୍ସର ସେଇ କ୍ଲାସ୍ ମନେ ପକାଇ ଦେଉଛି, ଯେତେବେଳେ ମୁଁ ଡେନ୍ସିଟି ବିଷୟରେ ଏବେ ଇଭେନ୍ ଆପଣଙ୍କୁ ଫିଜିକ୍ସରେ ମଧ୍ୟ ପଢ଼େଇଛି, ଡେନ୍ସିଟିକୁ ରିଲେଟ୍ କରି ଯଦି ଆପଣ ଜିଓଗ୍ରାଫି କ୍ଲାସ୍ ବି ଦେଖିବେ, ଯଦି ଆମେ ହାଇ ଟେମ୍ପରେଚର ହେଇଗଲା, ତାହେଲେ ମଲିକୁଲ ମାନଙ୍କ ଭିତରେ ଡିଷ୍ଟାନ୍ସ ଅଧିକା ହେଇଗଲା, ତାହେଲେ ମାସ୍ କ'ଣ ହେଇଗଲା ବା ଲେସ୍ ହେଇଗଲା ବା ମାସ୍ ଲେସ୍ ହେଇଗଲା। କାରଣ ଅଣୁ ଅଣୁ ଭିତରେ ଯାହାକି କ'ଣ ହେଇଗଲା ନା ଯେଉଁଠିକି ଡିଫରେନ୍ସିଏଟ୍ ହେଇଗଲା, ଲାଇଟର ମାସ୍ ହେଇଗଲା। ତାହେଲେ ମୁଁ ଇନଡାଇରେକ୍ଟଲି କହିପାରିବି ଯେ ହାଇ ଟେମ୍ପରେଚର ଯେଉଁ ଜାଗାରେ ଅଛି, ସେଇଟା ହେଉଛି ରେୟରର ମିଡ଼ିୟମ୍। ଯେଉଁ ଜାଗାରେ ଲୋ ଟେମ୍ପରେଚର ଅଛି, ତାହା ହେଉଛି ଡେନ୍ସର ମିଡ଼ିୟମ୍। କାହିଁକିନା ୱେଟ୍ ଅଧିକା ଥିବ। ଯେଉଁଠି ୱେଟ୍ ଅଧିକା ଥିବ, ସେଠି ନିଶ୍ଚିତ ଭାବେ କ'ଣ ଥିବ? ଡେନ୍ସିଟି ଅଧିକା ଥିବ, ଘନତ୍ୱ ଅଧିକା ଥିବ। ତାହେଲେ ମୁଁ କହିପାରିବି ଏହା ହେଉଛି କେଉଁ ମିଡ଼ିୟମ୍ ନା ଡେନ୍ସର ମିଡ଼ିୟମ୍ ବା ଡେନ୍ସର। ତାହେଲେ ଏହା ହେଉଛି କ'ଣ ନା ରେୟରର ମିଡ଼ିୟମ୍। ବୁଝିପାରିଲେ ଏବେ?
ତେବେ କାହିଁକି ରେୟରର ମିଡ଼ିୟମ୍ ମଧ୍ୟ କହିଲେ? Due to high temperature. ଯେଉଁ ଯଦି ଟେମ୍ପରେଚର କ'ଣ ହେଲା, ଅଧିକା ହେଇଗଲା, ମାସ୍ କ'ଣ ହେଇଗଲା, ଯେଉଁଠିକି ବେଶୀ ମାନେ କମ୍ ବେଶୀ ଜାଗାରେ ଅଳ୍ପ ମଲିକୁଲ ରହିଲେ, ଡ୍ୟୁ ଟୁ ହାଇ ଟେମ୍ପରେଚର। ଏଇଟା ହେଇଗଲା କ'ଣ ବର୍ତ୍ତମାନ? ରେୟରର। ମୁଁ ଆଗେନ୍ କହୁଛି, ଯଦି ବୁଝିପାରୁନାହାନ୍ତି, high temperature, low pressure, low temperature, high pressure, again କହୁଛି, ଆଟମୋସ୍ଫିୟର ରିଲେଟେଡ୍ କ୍ଲାସ୍ ରହିଛି ଜିଓଗ୍ରାଫିର, ଯାଇ ଦେଖିପାରିବେ। ତେବେ ଏଇ ଯେଉଁ ରେୟରର ମିଡ଼ିୟମ୍ ଅଛି, ବର୍ତ୍ତମାନ ସନ୍ ରିଫ୍ଲେକ୍ସନ୍ କେଉଁ ଜାଗାରେ ଅଛି? ଟ୍ରି ଉପରେ ପଡ଼ିଛି, ମୋତେ ଦେଖିବାର ଅଛି, ଏସବୁ ନୁହଁ। ତାହେଲେ ବର୍ତ୍ତମାନ କ'ଣ ଆସୁଛି? ରେର ଯେଉଁ ରିଫ୍ରାକ୍ଟିଭ ରେ କେମିତି ଆସୁଛି ନା ଫାର୍ଷ୍ଟ ଡେନ୍ସର ମିଡ଼ିୟମରୁ ଏଇ ଲେଭେଲ୍ ପର୍ଯ୍ୟନ୍ତ ଆସିଲା ବା ଏଇ ଲେୟାର ପର୍ଯ୍ୟନ୍ତ ଆସିଲା। ତାହେଲେ ଏହା ହେଉଛି ବର୍ତ୍ତମାନ କ'ଣ ନା ନର୍ମାଲ। ତାହେଲେ ମୋତେ କୁହନ୍ତୁ, ଯଦି ଡେନ୍ସର ମିଡ଼ିୟମରୁ କେଉଁଠିକି ଆସୁଛି ନା ଇଏ ତାଠାରୁ ଟିକେ କମ୍ ରେୟାର ମିଡ଼ିୟମ୍, ଏହା ତାଠାରୁ ଆହୁରି ଲାଇଟର ବା ରେୟାର ମିଡ଼ିୟମ୍। ତାହେଲେ ଡେନ୍ସର ମିଡ଼ିୟମରୁ ଯଦି ରେୟାର ମିଡ଼ିୟମକୁ ଆସୁଛି, କ'ଣ ହେବ ନା ସିଧା ଯିବା ପରିବର୍ତ୍ତେ ଯାହାକି ଏହା କ'ଣ ହେଇଯିବ? ଯାହାକି ଇଆଡ଼କୁ ମୋଡ଼ିଯିବ। ବୁଝିପାରିଲେ? ଏଗେନ୍ ଏଇ ରେ ଆସି ଏଠି ପହଞ୍ଚିଲା, ପୁଣି ଆସି କ'ଣ ନର୍ମାଲକୁ ହିଟ୍ କଲା। ଏଗେନ୍ କ'ଣ ହେଲା ନା ସିଧା ଯିବା ପରିବର୍ତ୍ତେ ଆଉ ଟିକେ ଯାହାକି ଆଙ୍ଗେଲ କ୍ରିଏଟ୍ କଲା। ପୁଣି ଏଇ ଜାଗାରେ ତଳେ ଆସିକିରି ପହଞ୍ଚିଲା। ତାହେଲେ ମୁଁ ସେଇ ଜାଗାରେ କ'ଣ କରିପାରୁଛି ନା ଯେଉଁଠିକି ଦେଖିବି, ମୁଁ ଯେତେବେଳେ ଏଇ ଜାଗାରେ ଦେଖୁଛି, ଏଇ ଯେଉଁ ମୁଁ ଏଇଠି ଟିକେ ଆଉ ଟିକେ କରିଦେଉଛି, ଏଇ ଜାଗାରୁ ଯେତେବେଳେ ମୁଁ ଦେଖିବି, ତାହେଲେ କ'ଣ ହେବ ନା ରିଫ୍ଲେକ୍ସନ୍ କେଉଁଠି ଆସି ପଡ଼ିବ ନା ଏକ୍ଜାକ୍ଟଲି ଆସି ଏଇ ଜାଗାରେ ପଡ଼ିବ। ମୋ କଥା ବୁଝିପାରିଲେ? ତାହେଲେ ମୁଁ ଯେଉଁ ଅବଜେକ୍ଟ ଦେଖୁଛି, ତାହା ମୁଁ କେଉଁଠି ଦେଖିପାରିବି ନା ଏଇ ଜାଗାରେ। କେମିତି ନା ଏହା କମ୍ପ୍ଲିଟଲି କ'ଣ ହେଇଥିବ ନା ରିଭର୍ସ ହେଇଯାଇଥିବ। ମାନେ ଗଛଟା ଯେମିତିକି କ'ଣ ଭଳି ଦେଖାଯାଉଥିବ ନା ଯେଉଁଠିକି ୱାଟରରେ ଦେଖାଗଲା ଭଳି ଦେଖାଯାଉଥିବ, ୱାଟର ସର୍ଫେସ୍ ଯେମିତି ଦେଖାଯାଏ। ତାହେଲେ ମୁଁ ଜଷ୍ଟ ପ୍ରିଭିୟସଲି କହିଥିଲି ଯେ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ପଢ଼େଇଥିଲି ଅପ୍ଟିକ୍ସର କି ମିରରରେ ଦେଖିଲା ବେଳେ left right means mirror and image. Again ଆପଣ ରିଜନିଂରେ ପଢ଼ୁଛନ୍ତି କ'ଣ ନା water and image. Water ଇମେଜ୍ରେ କ'ଣ ହେଇଥାଏ? ଅପ୍ଟା ଡାଉନ୍ ହେଇଯାଇଥାଏ, ଡାଉନ୍ଟା ଅପ୍ ହେଇଯାଇଥାଏ। ମିନ୍ସ ଆର ଅପ୍ଟା କ'ଣ ହେଇଛି? ଡାଉନ୍ ଅଛି, ଯେମିତିକି ୱାଟର ସର୍ଫେସ୍ରେ ଦେଖାଗଲା ଭଳି ଦେଖାଯାଉଛି। ତାହେଲେ ମୁଁ ଯଦି ଦେଖିବି, ତାହେଲେ ଏହା ମୋତେ କେମିତି ଦେଖାଯାଉଛି? ତାହେଲେ କେମିତି ଦେଖାଯାଉଛି? ଯେଉଁଠିକି କ'ଣ ନା ୱାଟର ସର୍ଫେସ୍ରେ ଯେମିତି ଦେଖାଯାଏ ବା ଇମେଜ୍ ନଥାଏ, କିନ୍ତୁ ମୋତେ ଏଇ ଜାଗାରେ ହିଁ ଦେଖାଯାଏ, ତାହାକୁ କ'ଣ କୁହାଯାଇଥାଏ? ମିରେଜ୍ ବା ମରିଚିକା। ତାହେଲେ ଏଇ ମିରେଜ୍ ଫର୍ମେସନ୍ ହେବାଟା କାହା ଯୋଗୁଁ ହେଇଥାଏ ନା due to total internal reflection. ତାହେଲେ ଯେଉଁ ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣ ତାହେଲେ ଏନ୍ଏଚ୍ରେ ଯାଆନ୍ତି, ଭେହିକିଲ୍ ହେଉ କିମ୍ବା ବାଇକ୍ ହେଉ, ଟୋଟାଲ୍ ଦେଖିବେ ଆଗକୁ ଯେମିତି ୱାଟର ଭଳି ଦେଖାଯାଏ, ଯେମିତି ପାଣି ଢଳା ହେଇଛି ରାସ୍ତାରେ। That is nothing but your total internal reflection. ତେବେ ମରିଚିକା ୱାର୍ଡ଼ ଯଦି ମୁଁ ରିଲେଟ୍ କରେ, ଆପଣ ଓଡ଼ିଆରେ ମଧ୍ୟ ଗୋଟେ ପ୍ରୋଭର୍ବ ଶୁଣିଥିବେ, ଯେଉଁଠିକି କାହିଁକି ମରିଚିକା ପଛରେ ଧାଉଁଛୁ ବୋଲି କୁହାଯାଏ କି ନାହିଁ? ତେବେ ମରିଚିକା କ'ଣ ରିଅଲ୍ କି? ଏଇ ମରିଚିକା କ'ଣ ରିଅଲ୍ କି? ଯଦି ମୁଁ ଆକୁ ଆସି ଧରିବାକୁ ଚାହିଁବି, ଆକୁ ମୁଁ ଧରିପାରିବି କି? ଆକୁ ମୁଁ ଧରିପାରିବି କି? କେବେ ନାହିଁ। ଏହା ଯାହାକି କ'ଣ ହେଇଛି ନା ଆର ଟାଇପ୍ର ଦେଖାଯାଉଛି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଯୋଗୁଁ, ଯେମିତିକି ପାଣି ଭିତରେ ଦେଖିଲା ଭଳି, କିନ୍ତୁ ମୁଁ ଆକୁ ରିଅଲରେ ଧରିପାରିବି ନାହିଁ। ସେମିତି ପ୍ରୋଭର୍ବରେ ମଧ୍ୟ କୁହାଯାଏ, ମରିଚିକା ପଛରେ ଧାଉଁ ନାହିଁ ବୋଲି କୁହାଯାଏ, ଯେଉଁଟାକି ରିଅଲ ନୁହେଁ, ଭର୍ଚୁଆଲ ଇମେଜ୍। ତେବେ ବୁଝିପାରିଥିବେ ଆଶା କରେ। ତେବେ ନେକ୍ସଟ ପଢ଼ିବା ଯାହାକି ଲେନ୍ସ ବିଷୟରେ। ଲେନ୍ସ ଯାହାକି ମୁଁ ପ୍ରିଭିୟସଲି କହିଥିଲି, ଯେଉଁଟାକି ମିରର ନୁହେଁ। ମିରର ଆଉ ଲେନ୍ସ ଯାହାକି ହେଉଛି କମ୍ପ୍ଲିଟଲି ଅଲଗା। ଯଦି ଆମେ ମିରର କଥା କହିବା, ମିରର ଯାହାକି ଗୋଟେ ପଟ ସିଲଭର କୋଟିଂ ଥାଏ, ଆଉ ଗୋଟେ ପଟରୁ ଯାହାକି କ'ଣ ହେଇଥାଏ ନା ଅବଜେକ୍ଟ ଯେଉଁଟାକି ରିଫ୍ଲେକ୍ସନ୍ ହେଇଥାଏ, ଯେଉଁଟାକି ଆମେ ପ୍ଲେନ୍ ମିରରରେ ଦେଖୁଛେ। କିନ୍ତୁ ଯଦି ଆମେ ଲେନ୍ସ କଥା କହିବା, ଲେନ୍ସ ଯାହାକି ଦୁଇ ସାଇଡ଼୍ରେ ଦେଖିଥାଏ, ଯେଉଁଠିକି ଏଇ ଟାଇପ୍ର ଏପଟୁ ମଧ୍ୟ ଦେଖିହେବ, ଏପଟୁ ମଧ୍ୟ ଦେଖିହେବ। ଗୋଟେ ହେଉଛି କନଭେକ୍ସ ମିରର, ଗୋଟେ କନଭେକ୍ସ ଲେନ୍ସ, ଆଉ ଗୋଟେ ହେଉଛି କନକେଭ୍ ଲେନ୍ସ। ତେବେ ଆମେ ସେଇ ଲେନ୍ସ ବିଷୟରେ ବର୍ତ୍ତମାନ ପଢ଼ିବା ଯେ ଗୋଟେ ହେଉଛି ଫାର୍ଷ୍ଟ ଯେଉଁଟାକି ଆପଣ କହିବେ କନଭେକ୍ସ ଲେନ୍ସ, ଆଉ ଗୋଟେ ହେଉଛି କନକେଭ୍ ଲେନ୍ସ। କନଭେକ୍ସ ଲେନ୍ସ ଆଉ କନକେଭ୍ ଲେନ୍ସ। ତେବେ ଏ ଯେଉଁ କନଭେକ୍ସ ଲେନ୍ସ, ଯାହାକୁ ଆମେ ଓଡ଼ିଆରେ କହିପାରିବା ଉତ୍ତଳ, କନକେଭ୍କୁ ଆମେ କହିପାରିବା ଅବତଳ।
ତାହେଲେ ଯଦି ଆମେ ଡାଇଗ୍ରାମାଟିକାଲି ବୁଝିବା କନଭେକ୍ସ ଲେନ୍ସ କ'ଣ, ତାହେଲେ କନଭେକ୍ସ ଲେନ୍ସ ହେଉଛି ସେପ୍ ଏଇ ଟାଇପ୍ର, ଯେଉଁଠିକି କନକେଭ୍ର ସେପ୍ ହେଉଛି ଏଇ ଟାଇପ୍ର। ତେବେ ଯେଉଁ କନଭେକ୍ସ ଲେନ୍ସ ଅଛି, ଯେଉଁ ଇମେଜ୍ ଫର୍ମେସନ୍ ହୁଏ, ଯଦି ମୁଁ ତିନୋଟି ରେ ନେଉଛି, ତାହେଲେ ଯେତେବେଳେ ରିଲିଜ୍ ହୁଏ ରେ କନଭେକ୍ସ ଲେନ୍ସ ଥ୍ରୁରେ, ଗୋଟେ ପଏଣ୍ଟରେ ଯାହାକି ପଡ଼ିଥାଏ କନଭେକ୍ସ ଲେନ୍ସରେ। In case of your concave lens, ଯଦି ସେଇ ତିନୋଟି ରେକୁ ନେଲି, ଯାହାକି ରେ କ'ଣ ହେଇଥାଏ ନା ସ୍ପ୍ରେଡ୍ ହେଇଥାଏ, ଯାହାକି ସ୍ପ୍ରେଡ୍ ହେଇଥାଏ। ତେବେ ଏଥିରୁ କ'ଣ ଜାଣିଲି ନା ଯେଉଁଠିକି ଗୋଟିଏ ପଏଣ୍ଟରେ ଯେହେତୁ ପଡ଼ୁଛି, ଯାହାକି ମୁଁ ଛୋଟ ଜିନିଷଟାକୁ ବଡ଼ ଆକାରରେ ଦେଖିବା ପାଇଁ ମୁଁ କେଉଁ ଜିନିଷକୁ ୟୁଜ୍ କରିବି ବା କେଉଁ ଲେନ୍ସକୁ ୟୁଜ୍ କରିବି ନା କନଭେକ୍ସ ଲେନ୍ସ। ତାହେଲେ ମୁଁ ଅଲ୍ଟିମେଟଲି କହିପାରିବି କି ଏହାର ଏକ୍ଜାମ୍ପଲ୍ ମାଇକ୍ରୋସ୍କୋପ୍ ବୋଲିକି, ବା ମାଇକ୍ରୋସ୍କୋପ୍ରେ ଯେଉଁ ଲେନ୍ସ ୟୁଜ୍ କରାଯାଉଛି ତାହା କନଭେକ୍ସ ଲେନ୍ସ ବୋଲି ନା? ୟେସ୍। ଗୋଟେ ଛୋଟ ଜିନିଷକୁ ଦେଖିବା ପାଇଁ ଆମେ ଯେଉଁଟା ୟୁଜ୍ କରିଥାଉ ତାହା ହେଉଛି convex lens. In case of your concave lens କଥା ଯଦି ମୁଁ କହିବି, ତାହେଲେ ଏକ୍ଜାମ୍ପଲ୍ରେ ନେବା ପୂର୍ବରୁ ଯଦି ମୁଁ କହି ରଖେ କି ବଡ଼ ଜିନିଷକୁ ଗୋଟେ ଛୋଟ ଆକାରରେ ଦେଖିବା ପାଇଁ, ଯଦି ପୃଥିବୀ ପୃଷ୍ଠ ବା ସୌରମଣ୍ଡଳରେ ଯଦି ଏତେ ବଡ଼ ଜିନିଷ ଅଛି, ଯଦି ଆମେ ଟୋଟାଲ ଉପରେ ଖାଲି ଆଖିରେ ଦେଖିବା ପାଇଁ ଦେଖି ହେବନି, ତେଣୁ ଆମେ ଗୋଟେ ଯନ୍ତ୍ର ୟୁଜ୍ କରିଥାଉ ଯାହାକୁ ଆମେ କ'ଣ କହିଥାଉ ନା ଟେଲିସ୍କୋପ୍। ତ ମାନେ ବଡ଼ ଜିନିଷକୁ ଛୋଟରେ ଦେଖିବା ପାଇଁ ଆମେ ଯେଉଁ ଟେଲିସ୍କୋପ୍ ୟୁଜ୍ କରିଥାଉ, ଏଇ ଟେଲିସ୍କୋପ୍ ହେଉଛି କାହାର ଏକ୍ଜାମ୍ପଲ୍? ଯଦି ଟେଲିସ୍କୋପ୍ ଯେଉଁ ଲେନ୍ସ ୟୁଜ୍ କରାଯାଉଛି ତାହା କେଉଁ ଲେନ୍ସ ଯଦି ଆମେ କହିବା, ତାହା ହେଉଛି କେଉଁ ଲେନ୍ସ ନା କନକେଭ୍ ଲେନ୍ସ। ବୁଝିହେଲା ଏବେ? ତେବେ ଏଇ ଯେଉଁ କନଭେକ୍ସ ଲେନ୍ସ ଅଛି, ଯେଉଁ ଇମେଜ୍ ଫର୍ମେସନ୍ ହୁଏ ତାହା ହେଉଛି ରିଅଲ୍ ଆଣ୍ଡ ଇନଭର୍ଟେଡ୍, ଯାହାକି ରିଅଲ୍ ସହିତ ଇନଭର୍ଟେଡ୍। ଇନଭର୍ଟେଡ୍ କହିଥିଲି ଯେଉଁଟାକି ଲେଫ୍ଟ ରାଇଟ୍ ହେଇଯାଏ, ରାଇଟ୍ ଲେଫ୍ଟ ହେଇଯାଏ, ରିଅଲ୍ ଆଣ୍ଡ ଇନଭର୍ଟେଡ୍। ଯଦି ଆମେ କନକେଭ୍ ଲେନ୍ସ କଥା କହିବା, ଯେଉଁ ଇମେଜ୍ କ୍ରିଏଟ୍ ହୁଏ ତାହା ହେଉଛି ଭର୍ଚୁଆଲ୍, ଯେଉଁଟାକି ରିଅଲ୍ ନୁହେଁ ଏବଂ ଡିମିନିସ୍ଡ ଏବଂ ଛୋଟ ମଧ୍ୟ। ଯେଉଁ ଇମେଜ୍ କ୍ରିଏଟ୍ ହୁଏ କନଭେକ୍ସ ଲେନ୍ସରେ ରିଅଲ୍ ଆଉ ଇନଭର୍ଟେଡ୍, କନକେଭ୍ରେ ହେଉଛି ଭର୍ଚୁଆଲ୍ ଆଣ୍ଡ ଡିମିନିସ୍ଡ। ତାହେଲେ ଯଦି ମୁଁ ଏକ୍ଜାମ୍ପଲ୍ କହିଲି, ଏଇ ଏକ୍ଜାମ୍ପଲ୍ ମନେ ରଖିବେ, କନଭେକ୍ସ ପାଇଁକି ମାଇକ୍ରୋସ୍କୋପ୍ ଆଣ୍ଡ କନକେଭ୍ ପାଇଁକି ଟେଲିସ୍କୋପ୍। ତେବେ ଏଇ ଲେନ୍ସକୁ ନେଇକରି ଆଉ କେତେଟା ଯେଉଁ ଆସେ କୋଶ୍ଚିନ୍ ଆସେ, ସେ କୋଶ୍ଚିନ୍କୁ ମୁଁ ଡାଇରେକ୍ଟ ଯେଉଁଟାକି ଡିସ୍କସନ୍ କରିଦେଉଛି, ଯାହାକି ହ୍ୟୁମାନ୍ I ଡିଜର୍ଡରକୁ ନେଇକରି କୋଶ୍ଚିନ୍ ଆସିଥାଏ। ଯେଉଁ ହ୍ୟୁମାନ୍ I disorder ରହିଛି, ଯଦି ଆମେ କହିବା କି ମୁଁ ଏପଟେ ଲେଖିଥିଲି କନଭେକ୍ସ ଲେନ୍ସ, ଏପଟେ ଲେଖିଥିଲି କନକେଭ୍ ଲେନ୍ସ। ତେବେ ଏଇ ଯେଉଁ କନଭେକ୍ସ ଲେନ୍ସ ଯେଉଁ ୟୁଜ୍ କରାଯାଇଥାଏ, ଯାହାକି କେଉଁ ଯଦି ଆମେ ଆଖି ଯେଉଁ ଡିଜିଜ୍ ଅଛି, ଆଇ ଯେଉଁ ଡିଜିଜ୍ ଅଛି, ସେ ଡିଜିଜ୍ର ନାଁ ହେଉଛି ଯାହାକି ହାଇପର ମେଟ୍ରୋପିଆ। କନକେଭ୍ ଲେନ୍ସ ଯେଉଁଟାକି ୟୁଜ୍ କରିଥାଏ ଯେଉଁ ଆଖି ପାଇଁକି, ଯାହା ହେଉଛି ମାୟୋପିଆ। ତେବେ ଯେଉଁ ହାଇପର ମେଟ୍ରୋପିଆ ଅଛି, ଯାହାକୁ ଆମେ ଓଡ଼ିଆରେ କହିପାରିବା ଦୂରଦୃଷ୍ଟି, ମାୟୋପିଆକୁ କହିବା ସମୀପ ଦୃଷ୍ଟି। ତେବେ ୟାକୁ ଯଦି ଇଂଲିଶରେ କହିବା, ମୁଁ କାହିଁକି କହୁଛି ତାର ବି କଜ୍ ଅଛି, ଯାହାକି ଲଙ୍ଗ ସାଇଟନେସ୍। କ'ଣ ହେଉଛି? ଲଙ୍ଗ ସାଇଟନେସ୍। ୟାକୁ କୁହାଯାଏ ସର୍ଟ ସାଇଟନେସ୍। ଲଙ୍ଗ ସାଇଟନେସ୍ ଲେଖାଯାଇଛି ଇଂଲିଶରେ, ଯାହାକି ଆପଣ ଭାବିବେ କ'ଣ ନା ଦୂର ଦୃଷ୍ଟି ଦୋଷ, ଦୂର ଜିନିଷ ଦେଖାଯାଏ ନାହିଁ। ବିଲକୁଲ ଭୁଲ। ଯାହାକି ନିୟର ଅବଜେକ୍ଟ ହିଁ ଦେଖାଯାଏ ନାହିଁ। କେଉଁଥିରେ ନା ହାଇପରମେଟ୍ରୋପିଆରେ। ଯଦି ମାୟୋପିଆ କଥା କହିବା, ଯାହାକି ଭଲ ଭାବେ ଦେଖୁଥିବେ, ଡିଷ୍ଟାନ୍ସ ଅବଜେକ୍ଟ ଯାହାକି ଦେଖାଯାଏ ନାହିଁ। ତାହେଲେ ଏଇ ହାଇପରମେଟ୍ରୋପିଆରେ ଆମେ କନଭେକ୍ସ ଲେନ୍ସ ୟୁଜ୍ କରୁ। ତାହେଲେ କାହିଁକି ୟୁଜ୍ କରୁ? ଆପଣମାନେ ଜାଣିଛନ୍ତି ଯେଉଁ ହ୍ୟୁମାନ୍ I ଅଛି, ଏହା ହେଉଛି କେଉଁ ସେପ୍ର ନା କନଭେକ୍ସ। ବୁଝିଛନ୍ତି? ଯଦି କନଭେକ୍ସ ସେପ୍ର ଅଛି, ରେଟିନା ମଧ୍ୟ ଯାହାକି ଅଛି ଆଇ ଭିତରେ, ଯେଉଁଠି ଅବଜେକ୍ଟ କ୍ରିଏଟ୍ ହେଇଥାଏ, ଯଦି ରେଟିନାରେ ଅବଜେକ୍ଟ କ୍ରିଏଟ୍ ହେଲା ବା ରେଟିନା ଉପରେ ଅବଜେକ୍ଟ କ୍ରିଏଟ୍ ହେଲା, ତାହେଲେ ଆମ ଆଖି ଭଲ ଅଛି, ନା ଦୂରଦୃଷ୍ଟି ଦୋଷ ନା ସମୀପ ଦୃଷ୍ଟି ଦୋଷ, କିଛି ନାହିଁ। କିନ୍ତୁ ଯଦି ଆମେ କହୁଛେ କି ରେଟିନାରୁ ବାହାରେ ଯଦି ଅବଜେକ୍ଟ କ୍ରିଏଟ୍ ହେଲା, ରେଟିନାରୁ, ଏଇଟା ହେଉଛି ରେଟିନା, ରେଟିନାରୁ ବାହାରେ ଯଦି ଅବଜେକ୍ଟ କ୍ରିଏଟ୍ ହେଲା, ତା ମାନେ କ'ଣ ନା ଯେଉଁଠିକି ଆମକୁ ପାଖ ଜିନିଷ ଭଲସେ ଦେଖାଯିବ ନାହିଁ। କାରଣ ପାଖ ଜିନିଷ ଯେହେତୁ ଭଲ ଦେଖା ନ ଯିବ, ସେଥିପାଇଁ ଆମେ କେଉଁ ଲେନ୍ସ ୟୁଜ୍ କରିବା ନା ଯେଉଁଠିକି କନଭେକ୍ସ ଲେନ୍ସ ୟୁଜ୍ କରିବା। କାହିଁକି ଏଇ ଟାଇପ୍ର ଲେନ୍ସ ୟୁଜ୍ କରିବା? ଦେଖନ୍ତୁ, ରେଟିନା ଅଛି ଡିଷ୍ଟାନ୍ସରେ କି ନାହିଁ? ରେଟିନା ଡିଷ୍ଟାନ୍ସରେ ଅଛି, ତେଣୁ ସରି, ଅବଜେକ୍ଟ ଡିଷ୍ଟାନ୍ସରେ କ୍ରିଏଟ୍ ହେଉଛି, ତାହେଲେ ରେଟିନା ପାଖକୁ ଆକୁ ନେବାକୁ ପଡ଼ିବ। ଯଦି ରେଟିନା ପାଖକୁ ନେବାକୁ ପଡ଼ିବ, ତାହେଲେ କେଉଁ ପ୍ରକାର ଲେନ୍ସ ୟୁଜ୍ କରିବାକୁ ପଡ଼ିବ ନା କନଭେକ୍ସ ଲେନ୍ସ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ ଏବେ? ତାହେଲେ ହାଇପରମେଟ୍ରୋପିଆ ଡିଜର୍ଡର ଯାହାର ଥିବ, ସିଏ ଯିଏକି କନଭେକ୍ସ ଲେନ୍ସ ୟୁଜ୍ କରିବ। ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଟାଇପ୍ର ଦେଖିଲେ, ଯାହାକି କ'ଣ ନା ଯେଉଁ ଆଇ ରହିଛି, ଯେମିତି ମୁଁ କହିଲି ରେଟିନା ଆଉ ଲେନ୍ସ, ଏଇଟା ହେଉଛି ଲେନ୍ସ, ରେଟିନା ଆଉ ଲେନ୍ସ ଭିତରେ ଅବଜେକ୍ଟ କ୍ରିଏଟ୍ ହୁଏ। ରେଟିନା ଆଉ ଲେନ୍ସ ଭିତରେ ଅବଜେକ୍ଟ କ୍ରିଏଟ୍ ହୁଏ। ତା ମାନେ ରେଟିନାରେ କ୍ରିଏଟ୍ ହେବା କଥା, ତା ମାନେ ରେଟିନା ଆଗକୁ କ୍ରିଏଟ୍ ହେଇଯାଉଛି। ତା ମାନେ ଏଠି କ'ଣ ହେଉଛି ନା ଡିଷ୍ଟାନ୍ସ ଅବଜେକ୍ଟ ଆମେ ଦେଖିପାରୁନୁ। ତେଣୁ ଏଇ ଯେଉଁ ଅବଜେକ୍ଟ, ଏଇ ଯେଉଁ ଲାଇନ୍ଟାକୁ ବର୍ତ୍ତମାନ କେଉଁଠିକି ଆଣିବାର ଅଛି? ରେଟିନାକୁ ଆଣିବାର ଅଛି। ତାହେଲେ ମୋତେ କେଉଁ ଲେନ୍ସ ୟୁଜ୍ କରିବାର ଅଛି ନା ଓବିୟସଲି କେଉଁ ଟାଇପ୍ର ଲେନ୍ସ ନା ଯେଉଁଠିକି କନକେଭ୍ ଲେନ୍ସ ୟୁଜ୍ କରିବାର ଅଛି। ବୁଝିପାରିଲେ ଏବେ? ତାହେଲେ କନକେଭ୍ ଲେନ୍ସ କିଏ ୟୁଜ୍ କରିଥାଏ ନା ମାୟୋପିଆ ଡିଜର୍ଡର ବ୍ୟକ୍ତି। ହାଇପରମେଟ୍ରୋପିଆ ଡିଜର୍ଡର ବ୍ୟକ୍ତି କେଉଁ ଲେନ୍ସ ୟୁଜ୍ କରିଥାଏ ନା convex lens. Concave lens denoted as negative sign and convex lens denoted as positive sign. ଆପଣମାନେ ମଧ୍ୟ ଜାଣିଥିବେ, ନେଗେଟିଭ୍ ସାଇନ୍ ପଚାରନ୍ତି ଆପଣଙ୍କ ସାଙ୍ଗ ସାଙ୍ଗ ଭିତରେ, ତୋର କେତେ ନେଗେଟିଭ୍ ଅଛି ନା -1 ଅଛି, -2 ଅଛି, -1.5, ଏମିତି ସବୁ କଥା ହୁଅନ୍ତି। That is your concave lens, ଯାହାକୁ ଆମେ କହିଥାଉ କ'ଣ ମାୟୋପିଆ ଡିଜର୍ଡର, ଯେଉଁଟାକି ଦୂର ଦୃଶ୍ୟ ବା ଦୂର ଦୃଷ୍ଟି ହୁଏନି ବା ଦୂର ଜିନିଷ ଦେଖି ହୁଏନି, ଗ୍ଲାସ୍ ଲଗାଇବା ଦ୍ୱାରା ଯାହାକି ଦେଖାଯାଏ। ତାହେଲେ ଏହାକୁ କୁହାଯାଏ କି କନକେଭ୍ ଲେନ୍ସ। ତେବେ ବୁଝିପାରିଲେ? ତେବେ ଆଉ ଯେଉଁ ଦୁଇଟି ଡିଜର୍ଡର ଅଛି, ସେ ଦୁଇଟି ଡିଜର୍ଡର ହେଉଛି ଯାହାକି ପ୍ରେସବାୟୋପିଆ ଆଣ୍ଡ ଅଷ୍ଟିଗାମେଟିଜିମ୍। ତାପରେ ପ୍ରେସବାୟୋପିଆ କ'ଣ ନା ଆକୁ ଆମେ କହିପାରିବା ଯାହାକି ବୟସ ବଢ଼ିବା ଦ୍ୱାରା ଯେଉଁ ଆଖିର ଯେଉଁ ଡିଜର୍ଡର ଦେଖାଯାଏ, ତାକୁ ହିଁ କୁହାଯାଇଥାଏ ପ୍ରେସବାୟୋପିଆ, ଯାହାକୁ ଆମେ ଚାଳିଶିଆ ବୋଲି କହିଥାଉ, ହଁ, ଯେଉଁଟାକି ଓଲ୍ଡ ଏଜ୍ରେ ହେଇଥାଏ। ତେବେ ଏମାନେ ଯେଉଁ ଲେନ୍ସ ୟୁଜ୍ କରନ୍ତି, suppose this is your lens, ଦୁଇ ପ୍ରକାର ଥାଏ, କନକେଭ୍ ଥିବା ସହିତ କନଭେକ୍ସ ମଧ୍ୟ ରହିଥାଏ, ଯାହାକୁ ଆମେ କ'ଣ କହିଥାଉ ନା bifocal lens, bifocal lens. Clear? Astigmatism, ଯାହାକି ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇବି କ୍ଲାସ୍ରେ ଜୁଲୋଜି, ସେତେବେଳେ ଇୟର୍ I ଏସବୁ ବିଷୟରେ ମଧ୍ୟ ଡିସ୍କସନ୍ କରିବି। ଜଷ୍ଟ ଖାଲି କହିଦେଉଛି, ଯେଉଁ ଆଇରିସ୍ ଯାହାର ଯେଉଁଠିକି ଇରେଗୁଲାର ଯୋଗୁଁ, ଯେଉଁଠିକି ଅଷ୍ଟିଗାମେଟିଜିମ୍, ଯାହାକି ଇନବର୍ନ ବା ଜନ୍ମର ବହୁତ ଛୋଟବେଳୁ ଏଇ ରୋଗ ଦେଖାଯାଇଥାଏ, ଯେଉଁଠିକି ସେପ୍ର ଚେଞ୍ଜେସ୍ ଯୋଗୁଁ ଯେଉଁଠିକି ଅଷ୍ଟିଗାମେଟିଜିମ୍ ଭଳି ଡିଜିଜ୍ ଆସିଥାଏ। ତାହେଲେ ଏଇ ଡିଜିଜ୍ ଥିବା ବ୍ୟକ୍ତି କେଉଁ ପ୍ରକାର ଲେନ୍ସ ୟୁଜ୍ କରେ ନା ଯେଉଁଠିକି ସିଲିଣ୍ଡ୍ରିକାଲ ଲେନ୍ସ। ଓକେ, ଦେନ୍ ଆମର ଅପ୍ଟିକ୍ସ ଚାପ୍ଟର ଯାହାକି ଏଇଠି ସରିଯାଉଛି, ଯେଉଁଠିକି ମୁଁ ତିନୋଟି କ୍ଲାସ୍ ରଖିଲି ଅପ୍ଟିକ୍ସର। ଆଶା କରେ ଆପଣମାନେ ବୁଝିପାରିଥିବେ। କଣ୍ଟିନ୍ୟୁଅସଲି ଭିଡ଼ିଓକୁ ଦେଖନ୍ତୁ। ଯେଉଁଠି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯେଉଁ ଜାଗାରେ ଡାଉଟ୍ ରହୁଛି, ମୋତେ ଫୋନ୍ କରି ମଧ୍ୟ ପଚାରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଏହା ସହିତ ଆପଣଙ୍କର ହ୍ୱାଟ୍ସଆପ୍ର ଗ୍ରୁପ୍ ମଧ୍ୟ ଅଛି। ମୁଁ ମୋ ନମ୍ବର ମଧ୍ୟ ତଳେ ଡିସପ୍ଲେ ହେଉଥିବ, ଯେଉଁଟାକି ଆପଣ ମେସେଜ୍ କରିପାରିବେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ। ଗ୍ରୁପ୍ରେ ଯଦି ଆପଣ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସେଥିରେ MCQ with discussion video ମଧ୍ୟ ଯାଉଛି, କରେଣ୍ଟ ଆଫେୟାର PDF ସହିତ ତାହାର ମଧ୍ୟ ଡିସ୍କସନ୍ ଯାଉଛି। ଯଦି ଆପଣ ଚାହାନ୍ତି ଗ୍ରୁପ୍ରେ ଆଡ଼୍ ହେବା ପାଇଁ, ତାହେଲେ ମୋତେ ମେସେଜ୍ କରିବେ ଆଣ୍ଡ ଯାହାର ମନ୍ଥଲି ଚାର୍ଜେସ୍ ରହୁଛି 200। ବୁଝିପାରିଲେ ଏବେ? ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।